ଭୁବନେଶ୍ୱରରେ ଟେଲିଫୋନ୍ ଟାୱାରରୁ ଚୋରି ଘଟଣାରେ ପୁଲିସର ବଡ଼ ସଫଳତା। ସିସିଟିଭି ଫୁଟେଜ୍ ଆଧାରରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳରେ ଥିବା ବିଏସ୍ଏନ୍ଏଲ୍ ଟେଲିଫୋନ୍ ଟାୱାରରୁ ଚୋରି ଘଟଣାରେ ମଞ୍ଚେଶ୍ୱର ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଆୟୁଷ ମହାପାତ୍ର, ବୟସ 27 ବର୍ଷ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ମେହେନ୍ଦୀନଗର ଅଞ୍ଚଳରେ ଥିବା ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, ପଳାଶୁଣୀରେ ଥିବା ବିଏସ୍ଏନ୍ଏଲ୍ ଟେଲିଫୋନ୍ ଟାୱାରରେ ଦାୟିତ୍ୱରେ ଥିବା ଶ୍ରୀକୃଷ୍ଣ ବେହେରା ଗତ ମାସ 3 ତାରିଖରେ ସାଇଟ୍ରୁ ଆଲାର୍ମ ପାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ସେ ଦେଖିଥିଲେ ଯେ ଟାୱାର ସାଇଟ୍ରୁ ଚାରୋଟି ଓପିସିଓ ଯନ୍ତ୍ର ଚୋରି ହୋଇଯାଇଛି। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜ୍ ଓ ତଦନ୍ତ ଆଧାରରେ ପୁଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ପଚରାଉଚରା ବେଳେ ଆୟୁଷ ଚୋରିରେ ସମ୍ପୃକ୍ତ ଥିବା କଥା ସ୍ୱୀକାର କରିଥିଲେ। ଚୋରି ହୋଇଥିବା ସାମଗ୍ରୀକୁ ସେ କେଶୁରା ଅଞ୍ଚଳର ଜଣେ ସ୍କ୍ରାପ୍ ବ୍ୟବସାୟୀ ଅରୁଣ ଭୂୟାଁଙ୍କୁ ବିକ୍ରି କରିଥିବା ଜଣାପଡ଼ିଛି। ପୋଲିସ ଆୟୁଷକୁ କୋର୍ଟ ଚାଲାଣ କରିଥିବା ବେଳେ ସ୍କ୍ରାପ୍ ବ୍ୟବସାୟୀ ଅରୁଣଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପୂର୍ବରୁ ମଧ୍ୟ ଆୟୁଷଙ୍କ ନାମରେ ଦୁଇଟି ମାମଲା ଥିବା ପୋଲିସ ସୂଚନା ଦେଇଛି। ଟେଲିଫୋନ୍ ଟାୱାର ସୁରକ୍ଷା ନେଇ ପୁନର୍ବାର ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। Bureau report, Ekamra Media News.